ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ନିକଟରେ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଛି। ଗୋଶାଳା ପଡ଼ିଆର ଏକ ପରିତ୍ୟକ୍ତ ଘରେ ଯୁବତୀଙ୍କର ମୃତଦେହ ଠାବ ହୋଇଛି। ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ହତ୍ୟା ପରେ ଅଧାପୋଡ଼ା ଅବସ୍ଥାରେ ଛାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଯୁବତୀଙ୍କର ପରିଚୟ ମିଳିପାରିନାହିଁ। ତ ଜଣେ ଯୁବତୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି ଖୋର୍ଦ୍ଧାରେ। ତାଙ୍କର ପରିଚୟ ଜଣାପଡ଼ିନାହିଁ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ନିକଟରେ ଏହି ଅର୍ଦ୍ଧଦଗ୍ଧ ମୃତଦେହ ଠାବ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଯୁବତୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି, ପରିଚୟ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଏବଂ କିଭଳି ଅବସ୍ଥାରେ ଏଠୁ ଉଦ୍ଧାର କରାଗଲା, ପୋଲିସ କ'ଣ କହୁଛି ଘଟଣା ସମ୍ପର୍କରେ?
ନିହାତି ଦେଖନ୍ତୁ ଶକ୍ତି ସାଇ, ଲକଡାଉନ ଚାଲିଥିବା ସମୟରେ ଏଭଳି ଏକ ଘଟଣା ଆଗକୁ ଆସିବା ନିହାତି ଭାବରେ ସମସ୍ତଙ୍କୁ ବିଚଳିତ କରିଛି ଯେ ଜଣେ ଯୁବତୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଏକ ପରିତ୍ୟକ୍ତ ଘରେ ପଡି ରହିଛି। ପ୍ରଶ୍ନ ଉଠୁଛି ଏଠି ସେ ଯୁବତୀ ଜଣକ କଣ କରୁଥିଲେ, କାରଣ ସେ ଘରଟି ସମ୍ପୂର୍ଣ୍ଣ ହୋଇନି, ସେ ଘର ଭିତରକୁ କାହିଁକି ଯାଇଥିଲେ ଏବଂ ତାଙ୍କୁ ସେଠାକୁ କାହିଁକି କିଏ ନେଇଥିଲେ, ତାପରେ କଣ ହେଇଥିଲା ତାଙ୍କ ସହିତ, ତାଙ୍କୁ କାହିଁକି ଅଧା ପୋଡା କରି ଛାଡି ଦେଇ ଯାଇଛନ୍ତି, ତାଙ୍କ ସହିତ ଦୁଷ୍କର୍ମ ହେଇଛି ନା କୋଉମାନେ ସେଠାକୁ ନେଇଥିଲେ, ଏ ସବୁ ଘଟଣା ଯେତେବେଳେ ପୋଷ୍ଟମର୍ଟମ ପରେ ଆସିବ, ରିପୋର୍ଟ ଆସିବ, ତାକୁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସେମାନେ ତାଙ୍କର ପରିଚୟ ମିଳିନି। ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ପ୍ରଥମେ ଯୋଉ ସ୍ଥାନୀୟ ଗ୍ରାମବାସୀ ଦେଖି ଖବର ଦେଇଥିଲେ, ଖବର ଜାଣିବା ପରେ ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ଏ ଘଟଣା ଯେହେତୁ ଖୋର୍ଦ୍ଧା ଏବଂ ଜଟଣୀର ବର୍ଡରରେ ଏ ଘଟଣାଟି ଘଟିଛି, ଯେଉଁ ସ୍ଥାନକୁ କି କେହି ସେ ଆଖପାଖରେ ବି ମଧ୍ୟ କୌଣସି ଘର ନାହିଁ, ତେଣୁ ସନ୍ଦେହ ଘରରେ ଆସୁଛି ଯେ ଏ ଘର ଭିତରକୁ ଯୁବତୀ ଜଣକୁ ଆଣିଲା କିଏ ଏବଂ ସେ ଯୁବତୀ ଜଣକ କାହିଁକି ଏଠାକୁ ଆସିଥିଲେ। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅନେକ ସନ୍ଦେହ ବର୍ତ୍ତମାନ ଯୁବତୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ପରେ ସୃଷ୍ଟି ହୋଇଛି। ତେବେ ପୋଲିସ ବର୍ତ୍ତମାନ ତାର ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ଅଧିକ କିଛି ସ୍ପଷ୍ଟ ଆସିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀଙ୍କର ପରିଚୟ ସ୍ପଷ୍ଟ ହୋଇପାରିନାହିଁ।